ଆଜି ବିଶ୍ରା ହାଇସ୍କୁଲର ବାର୍ଷିକ ଉତ୍ସବ ସ୍କୁଲ ପ୍ରାଙ୍ଗଣରେ ପାଳିତ ହୋଇଛି। ବାର୍ଷିକ ଉତ୍ସବ ଅବସରରେ ମୁଖ୍ୟ ଅତିଥି ଭାବେ ବିର୍ସା ବ୍ଲକ ଚେୟାରମ୍ୟାନ କୁଳମଣି କେରକେଟା ଯୋଗ ଦେଇଥିବା ବେଳେ ଏସ୍ଆର୍ ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ କ୍ଷୀରୋଦ କୁମାର ବରାଳ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ବିଶ୍ରା ବ୍ଲକ ଶିକ୍ଷା ଅଧିକାରୀ ବେଣୁଧର ସ୍ୱାଇଁ ଓ ସମାଜସେବୀ ପ୍ରଦୀପ କୁମାର ରାଉତରାୟ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ବିଜୟୀ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯାଇ ସମ୍ମାନିତ କରାଯାଇଥିଲା। ଏବର୍ଷ ବ୍ରାହ୍ମଣୀ ହାଉସ୍ ଚାମ୍ପିୟନ ହୋଇଥିବା ବେଳେ ବୈତରଣୀ ହାଉସ୍ ରନର୍ସ ଅପ୍ ହୋଇଥିଲା। ଏହି ଅବସରରେ 2022-23 ବର୍ଷର ଟପ୍ପର ପ୍ରାଚୀ ବର୍ମାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ବିଶ୍ରା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମମତା ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ରୀଡ଼ା ଶିକ୍ଷକ ବିଦ୍ୟାଧର ସେଠୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
हमारे साथ है जोड़ावन हाई स्कूल के पीटी सर। आइए, उनसे प्रतिक्रिया लेते हैं आज के प्रोग्राम के बारे में।
ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବିଶ୍ରାର ଆନୁଆଲ୍ ସ୍ପୋର୍ଟସ୍ ଚାଲିଥିଲା ଏବଂ ଆଜି ହେଉଛି ଆନୁଆଲ୍ ଫଙ୍କସନ୍। ଆମର ଶିକ୍ଷା ସହିତ କ୍ରୀଡ଼ାକୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ କରି ରଖାଯାଇଛି, କାରଣ ପିଲାଙ୍କର ଶିକ୍ଷା ଯେତିକି ଡେଭଲପ୍ ହେବା ଦରକାର, କୋ କରିକୁଲାର ଆକ୍ଟିଭିଟି ସେତିକି ଡେଭଲପ୍ ହେବା ଦରକାର। ତେଣୁ ସରକାର ଶିକ୍ଷା ସହିତ ୟାକୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ କରି ରଖିଛନ୍ତି, ଯାହାଦ୍ୱାରା କି ଆମର ଆନୁଆଲ୍ ଫଙ୍କସନ୍ ବା ଆନୁଆଲ୍ ସ୍ପୋର୍ଟସ୍ କରାଯାଏ ଏବଂ ଆନୁଆଲ୍ ଫଙ୍କସନ୍ କରାଯାଏ, ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ଆମେ ଉନ୍ମୋଚନ କରୁ। ଏ ବର୍ଷ ମଧ୍ୟ ଠିକ୍ ସେହିପରି ଆମର ଆନୁଆଲ୍ ସ୍ପୋର୍ଟସ୍ କରାଯାଇଛି, ଯାହାଦ୍ୱାରା କି running event, throwing event, jumping event ଏବଂ ରିଲେ ରେସ୍ ସବୁଗୁଡ଼ିକ ଆମର କରାଯାଇଛି, ଯାହାର କି ଆମେ 150 ପ୍ରାଇଜ୍ ଆଜି ସେ ପିଲାମାନଙ୍କୁ ଦିଆଯିବ। ତାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଭରି ଦିଆଯିବ ଯେ କି ସେମାନେ କିପରି ଖେଳ ଖେଳି ଏବଂ ଆକ୍ଟିଭିଟିରେ ଭାଗ ନେଇ ସେମାନେ କେମିତି ନିଜକୁ ସୁସ୍ଥ ରଖିବେ, ନିଜର ମାନସିକତାକୁ ସ୍ଥିର ରଖିବେ, ସେ ପାଇଁ ଏ ପ୍ରୟାସ ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କରାଯାଉଛି।
हमारे साथ है जोड़ावन हाई स्कूल के हेड मिस्ट्रेस ममता बेहरा मैडम। आइए, उनसे प्रतिक्रिया लेते हैं इस एनुअल प्रोग्राम के बारे में। मैम, आपका सृष्टि न्यूज़ में स्वागत है। आज के जो प्रोग्राम के बारे में बोलिए।
ଆଜି ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ କରାଯାଉଅଛି। ବିଗତ 2 ଦିନ ହେଲା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଆଉ ଏଠାରେ ବିଭିନ୍ନ ପ୍ରକାର ଖେଳରେ ସମସ୍ତ ପ୍ରତିଯୋଗୀ ଅଂଶଗ୍ରହଣ କରି ଯୋଗ୍ୟ ବିବେଚିତ ହୋଇଛନ୍ତି। ଆଜି କଲଚରାଲ ପ୍ରୋଗ୍ରାମ ମଧ୍ୟ ଚାଲୁଅଛି ଆଉ ଆମର ଅତିଥିମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। ଆମେ ପ୍ରୋଗ୍ରାମରେ ସବୁ ପିଲାମାନଙ୍କୁ ପୁରସ୍କାର ବିତରଣୀ କରାଯିବ। Thank you.
मैं बिसरा से समा परवीन, सृष्टि न्यूज।